ରାଉରକେଲା ଜଲଦାରେ ଚାର୍ଟର ଫ୍ଲାଇଟ୍ ଦୁର୍ଘଟଣାର ଡିଜିସିଏ ଟିମ୍ର ତଦନ୍ତ ଆରମ୍ଭ। ଦୁର୍ଘଟଣାସ୍ଥଳରେ ଡିଜିସିଏ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। କେଉଁ କାରଣରୁ ଘଟିଲା ଏଭଳି ଦୁର୍ଘଟଣା ତାର ଛାନଭିନ୍ ଜାରି ରଖିଛି ଡିଜିସିଏ ଟିମ୍। ଏପଟେ ରାଉରକେଲା ଜୟପ୍ରକାଶ ହସ୍ପିଟାଲରେ ଚିକିତ୍ସିତ ଆହତଙ୍କ ମଧ୍ୟରୁ ଦୁଇ ଜଣଙ୍କୁ ଏୟାରଲିଫ୍ଟ କରାଯାଇଛି। ସୁନୀଲ ଅଗ୍ରୱାଲ ଓ ସବିତା ଅଗ୍ରୱାଲ ଦୁଇ ଜଣ ନିଜ ଇଚ୍ଛାରେ ଏୟାରଲିଫ୍ଟ ହୋଇଥିବା ସୂଚନା ମିଳିଛି। ଏପଟେ ରାଉରକେଲାର ପରିବହନ ସଚିବ ଉଷା ପାଢ଼ୀ ପହଞ୍ଚି ସ୍ଥିତି ପରଖିଛନ୍ତି। ଉଷା ପାଢ଼ୀ କହିଛନ୍ତି, ବର୍ତ୍ତମାନ ରାଜ୍ୟ ସରକାରଙ୍କ ପ୍ରାଥମିକତା ରହିଛି କିଭଳି ଆହତଙ୍କୁ ଦିଆଯିବ ସର୍ବୋତ୍ତମ ଚିକିତ୍ସା। ବିମାନ ଦୁର୍ଘଟଣା ସ୍ଥିତି ଉପରେ ମୁଖ୍ୟମନ୍ତ୍ରୀ ନଜର ରଖିଛନ୍ତି। ଆହତଙ୍କୁ ସବୁ ପ୍ରକାର ସହଯୋଗ ଯୋଗାଇ ଦେବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ବୋଲି ଉଷା ପାଢ଼ୀ କହିଛନ୍ତି। ଆଜି କଟକ ଏସ୍ସିବି ମେଡିକାଲ କଲେଜ ଏବଂ ଧରଣୀଧର ମେଡିକାଲ କଲେଜର ସ୍ନାୟୁ ବିଭାଗ ଓ କ୍ରିଟିକାଲ କେୟାରର ଦୁଇ ଜଣ ବରିଷ୍ଠ ଡାକ୍ତର ଅନୁପ ମହାପାତ୍ର ଏବଂ ଦେବାଶିଷ ସ୍ୱାଇଁ ରାଉରକେଲା ଯାଇଛନ୍ତି। ସମସ୍ତ ଯାତ୍ରୀଙ୍କର ଚିକିତ୍ସା, ଉଦ୍ଧାର ଓ ଆନୁଷଙ୍ଗିକ ସୁବିଧା ପାଇଁ ରାଜ୍ୟ ସରକାର ସବୁ ପ୍ରକାର ସହଯୋଗ କରୁଛନ୍ତି ବୋଲି ସୂଚନା ଦେଇଛନ୍ତି ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା। ପବନ ତିୱାରୀ ରାଉରକେଲା ବ୍ୟୁରୋ ଚିଫ୍ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି। ପବନ, ଦୁଇଟି କଥା, ଗୋଟିଏ ହେଉଛି ପ୍ରାଥମିକତା ଆହତଙ୍କର ଚିକିତ୍ସା, ଅନ୍ୟପଟେ ଯେହେତୁ ଡିଜିସିଏ ଟିମ୍ ଗ୍ରାଉଣ୍ଡରେ ଘଟଣାସ୍ଥଳରେ କାହିଁକି ଦୁର୍ଘଟଣାଗ୍ରସ୍ତ ହେଲା ବିମାନ ବା ଫୋର୍ସ ଲ୍ୟାଣ୍ଡିଂ କଲା ତାର ଛାନଭିନ ବି ଚାଲିଛି। ଅପଡେଟ୍ ଆପଣଙ୍କ ପାଖରେ ବର୍ତ୍ତମାନ କଣ?
ପୂଜା, ସିଧାସଳଖ ଭାବରେ ଆମେ ସେଇ ଘଟଣାସ୍ଥଳରେ ଅଛୁ ଯୋଉ ଜାଗାରେ ଗତକାଲି ଆଜିକୁ ପାଖାପାଖି ଏବେ 24 ଘଣ୍ଟା ପୂରିବାକୁ ଯାଉଛି। ମୋ ସହଯୋଗୀ ଆପଣଙ୍କୁ ଭିଜୁଆଲ ଦେଖେଇବେ, ଦୃଶ୍ୟ ଦେଖେଇବେ। ଯୋଉ ରହିଛନ୍ତି ଉଷା ପାଢ଼ୀ, ଉଷା ପାଢ଼ୀ ହସ୍ପିଟାଲକୁ ଯାଇଥିଲେ, ଜୟପ୍ରକାଶ ହସ୍ପିଟାଲକୁ ଯାଇ ସେଠି ଆଲୋଚନା କରିଛନ୍ତି ଏବଂ ଯୋଉ ପାଇଲଟ କଥା କୁହନ୍ତୁ ବା ଅନ୍ୟ ଦୁଇ ଜଣ ରହିଲେ, ଚାରି ଜଣ ଏବେ ଯୋଉ ଜୟପ୍ରକାଶ ହସ୍ପିଟାଲରେ ଯୋଉ ଚିକିତ୍ସାଧୀନ ଅବସ୍ଥାରେ ଯୋଉ ଅଛନ୍ତି, ସମସ୍ତଙ୍କ ସହିତ ଉଷା ପାଢ଼ୀ ନିଜେ ବ୍ୟକ୍ତିଗତ ଭାବରେ ଆଲୋଚନା କରିଛନ୍ତି ଏବଂ ଯଦି ଆବଶ୍ୟକତା ପଡ଼େ ତେବେ ଏୟାର ଆମ୍ବୁଲାନ୍ସ ମଧ୍ୟ ରାଉରକେଲା ବିମାନ ବନ୍ଦରରେ ମହଜୁଦ ଅଛି, ରେଡି ହେଇକି ଅଛି। ଯଦି ଆବଶ୍ୟକତା ପଡ଼େ ଏୟାରଲିଫ୍ଟ ମଧ୍ୟ କରାଯିବ। ଆପଣ ଘଟଣାସ୍ଥଳର ଦୃଶ୍ୟ ଦେଖୁଛନ୍ତି ପୂଜା, ଆପଣ ଅନୁମାନ କରନ୍ତୁ ଯେ ଡିଜିସିଏର ଟିମ୍ ଯେଉଁମାନେ କଲିକତାରୁ ଆସି ପହଞ୍ଚି ସାରିଛନ୍ତି, ଭୁବନେଶ୍ୱରରୁ ମଧ୍ୟ ଟିମ୍ ଆସି ପହଞ୍ଚି ସାରିଛନ୍ତି ଘଟଣାସ୍ଥଳରେ ଏବଂ ସେମାନେ ପାଖାପାଖି 2 ଘଣ୍ଟାରୁ ଅଧିକ ସମୟ ହେଲାଣି ସେମାନେ ବିଭିନ୍ନ ପାରିପାର୍ଶ୍ୱିକ ସ୍ଥିତି କଥା କୁହନ୍ତୁ କି ବିଭିନ୍ନ ଦିଗ ପ୍ରତି ମଧ୍ୟ ଯାଞ୍ଚ କରୁଛନ୍ତି। ଉଷା ପାଢ଼ୀକୁ ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି ପୂଜା, ସେ ମଧ୍ୟ ପାଖାପାଖି 15ରୁ 20 ମିନିଟ୍ ସମୟ ହେଲା ସେ ମଧ୍ୟ ଘଟଣାସ୍ଥଳରେ ସେ ମଧ୍ୟ ପହଞ୍ଚିଛନ୍ତି। ଆପଣଙ୍କର ମନେ ଥିବ ପୂଜା ଯେ ଯେହେତୁ ଦୀର୍ଘ ଦିନ ଧରି ଯୋଉ ଉଷା ପାଢ଼ୀ ମଧ୍ୟ ଦିଲ୍ଲୀରେ ଥିଲେ ଏବଂ ଡିଜିସିଆଇରେ ମଧ୍ୟ ଦୀର୍ଘ ଦିନ ଧରି କାମ କରିଥିଲେ, ତେଣୁକରି ତାଙ୍କର ଏ ଉପରେ ମଧ୍ୟ ନିଶ୍ଚିତ ଅଭିଜ୍ଞତା ରହିଛି। ତେଣୁକରି ଆମେ ଚାହିଁବା ଯେ ତାଙ୍କ ସେ ମଧ୍ୟ ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି। ଯୋଉ ଏସ୍ଓପି କଥା ଯୋଉ କହୁଥିଲେ ପୂଜା, ଆମେ ପୂର୍ବ ବୁଲେଟିନ ମଧ୍ୟ ଆମେ ଦେଖାଉଥିଲେ, ଯୋଉ ଏସ୍ଓପି ଯୋଉ ରହିଛି, ଏସ୍ଓପି କୁ ପାଳନ କରାଯାଉଛି ଏବଂ ସବୁ କିଛି ଠିକଠାକ କେମିତି ହେବ ରାଜ୍ୟ ସରକାର ମଧ୍ୟ ତତ୍ପରତା ଦେଖାଇଛନ୍ତି, ଜିଲ୍ଲା ପ୍ରଶାସନ ମଧ୍ୟ ତତ୍ପରତା ଦେଖାଇଛି। କିନ୍ତୁ ଉଷା ପାଢ଼ୀ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି, ଡିଜିସିଏର ଟିମ୍ ଅଛନ୍ତି ଏବଂ ସମସ୍ତଙ୍କର ସେଇ ଗୋଟିଏ ଉଦ୍ଦେଶ୍ୟ, ସେଇ ଗୋଟିଏ କାରଣ ଖୋଜୁଛନ୍ତି ଯେ କାହିଁକି ଏବଂ କେଉଁ ପରିସ୍ଥିତିରେ ବିମାନଟି ଦୁର୍ଘଟଣାଗ୍ରସ୍ତ ହେଲା। ପୂଜା, ଇଏ ସବୁଠୁ ବଡ଼ ପ୍ରଶ୍ନବାଚୀ ଯାହା ପାଇଁ ଆଉ ଏକ କଥା ଅପଡେଟ୍ ଦେବା ପାଇଁ ଚାହିଁବି, ଦିଲ୍ଲୀର ମଧ୍ୟ ଏକ ବୈଷୟିକ ଟିମ୍ ସେମାନେ ମଧ୍ୟ ପାଖାପାଖି 3ଟାରୁ 4ଟା ଭିତରେ ମଧ୍ୟ ସେମାନେ ମଧ୍ୟ ଏହି ଘଟଣାସ୍ଥଳରେ ପହଞ୍ଚିବେ। ଏବଂ ଆପଣ ଯୋଉ ଦୃଶ୍ୟ ଦେଖୁଛନ୍ତି ପୂଜା, ସେ ଘଟଣାସ୍ଥଳ ଦୃଶ୍ୟ ଗତକାଲି 1:14ରୁ 1:40 ଭିତରେ ଏହି ବିମାନଟି ଦୁର୍ଘଟଣାଗ୍ରସ୍ତ ହେଇଥିଲା। ଏବଂ ଯୋଉ କଥା ଆମେ ପୂର୍ବ ବୁଲେଟିନ ମଧ୍ୟ ଆଲୋଚନା କରୁଥିଲେ ଯେ ଏଠି ହାଇ ଡେନ୍ସିଟି ଯୋଉ ତାର କେବୁଲ ମଧ୍ୟ ରହିଛି, ବିଜୁଳି ତାର ମଧ୍ୟ ଥିଲା, ସେଥିରେ ମଧ୍ୟ ଘଷି ହେଇଛି ଏବଂ ଖଣ୍ଡ ବିଖଣ୍ଡିତ ହୋଇକି ବିଭିନ୍ନ ଆଡ଼େ ସେ ଯୋଉ ବିମାନର ବିଭିନ୍ନ ଅଂଶ ମଧ୍ୟ ପଡ଼ି ରହିଛି, ଯାହା ଟେକ୍ନିକାଲ ଟିମ୍ ଆସିଛନ୍ତି, ଦୀର୍ଘ ସମୟ ଧରି ସେମାନେ ତଦନ୍ତ କରୁଛନ୍ତି, ଯାଞ୍ଚ କରୁଛନ୍ତି, ଫଟୋଗ୍ରାଫି କରୁଛନ୍ତି ଏବଂ ସେମାନେ ଆସିବା ସମୟରେ ବିମାନରେ ଯୋଉ ଆସିବା ସମୟରେ ବା ହେଲିକପ୍ଟର ଯୋଉ ସ୍ପେଶାଲ ଫ୍ଲାଇଟରେ ଯୋଉମାନେ ଆସିଲେ, ସେମାନେ ଆସିବା ସମୟରେ ମଧ୍ୟ ଉପରୁ ମଧ୍ୟ ଫଟୋଗ୍ରାଫି କରିଛନ୍ତି ଏ ସ୍ଥାନର। ଏବଂ ଏବେ ମଧ୍ୟ ପୁରା ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି ଏବଂ ସେମାନେ ଦେଖୁଛନ୍ତି ଟିଭି ସ୍କ୍ରିନରେ ଯେ କିଭଳି ଭାବରେ ସେମାନେ ସବୁ କିଛିକୁ ତନ୍ନ ତନ୍ନ ଯାଞ୍ଚ କରୁଛନ୍ତି। ଉଷା ପାଢ଼ୀ ନିଜେ ମଧ୍ୟ ସେ ସ୍ଥାନରେ ଉପସ୍ଥିତ ରହିଛନ୍ତି ଏବଂ ଆମେ ମଧ୍ୟ ଜୁମ୍ କରି ଚେଷ୍ଟା କରିବା ଯୋଉ ରହିଛନ୍ତି, ଯୋଉ ଟେକ୍ନିକାଲ ଟିମ୍, ଯୋଉ ଏକ୍ସପର୍ଟ ଯୋଉ ରହିଛନ୍ତି, ଆପଣ ସ୍କ୍ରିନରେ ଆପଣ ପୂଜା ଅନୁମାନ କରୁଥିବେ, ଉଷା ପାଢ଼ୀ ମଧ୍ୟ ନିଜେ ମଧ୍ୟ ଉପସ୍ଥିତ ରହିଛନ୍ତି, ତାଙ୍କୁ ମଧ୍ୟ ରାଜ୍ୟ ସରକାର ପଠେଇଛନ୍ତି ଏବଂ ପ୍ରାଥମିକତା ରହିଛି ଯେ କିଭଳି ଭାବରେ ପ୍ରଥମେ ଯେଉଁମାନେ ଅଛନ୍ତି, ଯୋଉ ଚାରି ଜଣ ଏବେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି, ସେ ଚାରି ଜଣଙ୍କର ସ୍ୱାସ୍ଥ୍ୟାବସ୍ଥା କିଭଳି ଭାବରେ ଉନ୍ନତ କରାଯାଇପାରିବ, କିଭଳି ଭାବରେ ଭଲ କରାଯାଇପାରିବ, ସେଥିପାଇଁ ଦୁଇ ଜଣ ଡକ୍ଟରୀ ଟିମ୍ ମଧ୍ୟ ଉପସ୍ଥିତ ଅଛନ୍ତି। ଏବଂ ଅପରପକ୍ଷେ ଯଦି କହିବା ତେବେ ଏହି ଘଟଣାସ୍ଥଳରେ ମଧ୍ୟ ନିଜେ ଉଷା ପାଢ଼ୀଙ୍କ ସମେତ ପୁରା ଟେକ୍ନିକାଲ ଟିମ୍, ପୁରା ଯେତେ ବି ଅଛନ୍ତି ସମସ୍ତେ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି। ପୂଜା।
ନିହାତି ପବନ, ଯାହା ଆପଣ ଦେଖାଉଛନ୍ତି ଯେ ଡିଜିସିଏର ଟିମ୍, ନିଜେ ପରିବହନ ସଚିବ ମଧ୍ୟ ଉପସ୍ଥିତ ଅଛନ୍ତି। ପବନ, ଯେମିତି ଆପଣ ବି ପୂର୍ବରୁ କହିଲେ ଏବଂ ପରିବହନ ସଚିବ ମଧ୍ୟ ସ୍ପଷ୍ଟ କରିସାରିଛନ୍ତି, ହେଲିକପ୍ଟରରେ ଆସିବା ବେଳେ ଏରିଆଲ ସର୍ଭେ ହୋଇଛି, ଫଟୋ ନିଆଯାଇଛି ଯେ ପ୍ରକୃତରେ ବିମାନଟି ଉପରୁ କଣ ଦେଖିବାକୁ ମିଳୁଛି, କେମିତି ଫୋର୍ସ ଲ୍ୟାଣ୍ଡ କରିଥାଇପାରେ, ଏବେ ଘଟଣାସ୍ଥଳରେ ଏବଂ କେତେ ପରିମାଣର କ୍ଷତିଗ୍ରସ୍ତ ହୋଇଛି। ଏବଂ ଏକଥା ମଧ୍ୟ ଏଭିଏସନ ଏକ୍ସପର୍ଟ କହୁଥିଲେ, ଯଦି ଡେଟା ରେକର୍ଡର ଥାଏ ସେଥିରୁ ମଧ୍ୟ ଅନେକ କିଛି ତଥ୍ୟ ମିଳିଯାଇପାରେ। କଣ ଏ ବାବଦରେ ସ୍ପଷ୍ଟ ହେଉଛି? ଯେହେତୁ ଚାର୍ଟର ଫ୍ଲାଇଟ୍ ଏବଂ ଡେଟା ରେକର୍ଡର ଥାଇ ବି ପାରେ, ନଥାଇ ବି ପାରେ, ଏକଥା ମଧ୍ୟ ଏକ୍ସପର୍ଟ ମାନେ କହୁଛନ୍ତି। କଣ ଏଥିରେ ଅଛି କି? ଏଥିରୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିପାରେ କି?
ଦେଖନ୍ତୁ ପୂଜା, ମୁଁ ଅନୁମାନ ଯାହା କରୁଛି ଯେ ଏଇ ଯୋଉ ବିମାନ ଏ ସ୍ଥାନରେ ରହିବ ଏବଂ ଆଜି କେବଳ ନୁହେଁ, ପାଖାପାଖି ଆଜି ଏବଂ କାଲି 48 ଘଣ୍ଟା ଧରି ତାଙ୍କର ଯୋଉ ତଦନ୍ତ ଯୋଉ ରହିଛି, ଯୋଉ ଏକ୍ସପର୍ଟ ଟିମ୍ ଯୋଉମାନେ ଅଛନ୍ତି ସେମାନେ ମଧ୍ୟ ଆସିବେ। ଦିଲ୍ଲୀର ଟିମ୍ ଆଉ କିଛି ସମୟ ପରେ ଘଣ୍ଟେରୁ 2 ଘଣ୍ଟା ଭିତରେ ସେ ମଧ୍ୟ ଆସି ପହଞ୍ଚିବେ। ଏବେ ଉଷା ପାଢ଼ୀ ଦେଖନ୍ତୁ କିଭଳି ଭାବରେ ଆଲୋଚନା କରୁଛନ୍ତି ଏବଂ ସମସ୍ତଙ୍କ ଯୋଉ ଟେକ୍ନିକାଲ ଷ୍ଟାଫ ଯୋଉମାନେ ରହିଛନ୍ତି, ଯୋଉ ତଦନ୍ତକାରୀ ଟିମ୍ ଯୋଉମାନେ ଆସିଛନ୍ତି, ଯୋଉମାନେ ଏକ୍ସପର୍ଟ ଯୋଉ ଟିମ୍ ଆସିଛନ୍ତି, ସେମାନେ ମଧ୍ୟ ବିମାନ ଭିତରର, ବିମାନ ବାହାରର ଏବଂ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି। ଏବଂ ନିଶ୍ଚିତ ରୂପେ କୋଉଠି ନା କୋଉଠି ମନକୁ ପ୍ରଶ୍ନ ଆସେ ପୂଜା, ଯେ ଏତେ ବଡ଼ ଅଘଟଣକୁ ଯୋଉ ପାଇଲଟ, ଯୋଉମାନେ କି ନିଜ ଜୀବନକୁ ଖାତିର ନ କରି ସେ ପାଇଲଟ କେମିତି ଫୋର୍ସଫୁଲି ଲ୍ୟାଣ୍ଡ କଲେ, ଯାହାଫଳରେ ଆଜି 6 ଜଣ ଯାକ ଜୀବିତ ଅଛନ୍ତି, ନହେଲେ ବୋଧ ହୁଏ ଗତକାଲି ହିଁ କିଛି ବଡ଼ ଅଘଟଣ ହେଇଥାନ୍ତା। ଆପଣ ଉଷା ପାଢ଼ୀ ଏବଂ ସୁନ୍ଦରଗଡ଼ ଜିଲ୍ଲାପାଳ ଯିଏ ରହିଛନ୍ତି, ଉଭୟଙ୍କୁ ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି। ପୂଜା, ଏମାନେ ଏବେ ତଦନ୍ତ କରି ସାରିଛନ୍ତି ଏବଂ ୟା ପରେ ଯୋଉ ପରବର୍ତ୍ତୀ କ'ଣ ରହିବ ଷ୍ଟେପ୍ ସେଟା ମଧ୍ୟ ଆମେ ଆଲୋଚନା କରିବା ଏବଂ ଆମେ ମଧ୍ୟ ଆଶା କରିବା ଯେ ଉଷା ପାଢ଼ୀଙ୍କର ମଧ୍ୟ ପ୍ରତିକ୍ରିୟା ଯେମିତି ଆମର ହସ୍ତଗତ ହେବ। ଯୋଉ ଏସ୍ଓପି କଥା ଯୋଉ ଉଷା ପାଢ଼ୀ କହୁଥିଲେ, ଯୋଉ ଏସ୍ଓପି ପାଳନ କରାଯାଉଛି, ଏସ୍ଓପି କୁ ଦେଖାଯାଉଛି ଏବଂ କିଭଳି ଭାବରେ ଯୋଉ ତମାମ ବିଷୟକୁ ନେଇକି ଯେମିତି କରାଯିବ। ଆପଣ ଯୋଉ କଥା କହୁଛନ୍ତି ଯେ ସେ ଭିତରେ ବିମାନ ଭିତରେ କ'ଣ ଥିଲା ଅଘଟଣ, କାହିଁକି ଏତେ ବଡ଼ ଅଘଟଣ ଘଟିଲା, ଏ ବିଷୟକୁ ନେଇକି ମଧ୍ୟ କୋଉଠି ନା କୋଉଠି ସେ ଯାଞ୍ଚ କରିଛନ୍ତି। ଏକ୍ସପର୍ଟ ଟିମ୍ ଯୋଉମାନେ ଆସନ୍ତି ସେମାନେ ମଧ୍ୟ ଯାଞ୍ଚ କରିଛନ୍ତି। କିନ୍ତୁ ଆମେ ମଧ୍ୟ ଆଶା କରିବା ଯେ ତଦନ୍ତ ଯୋଉ କରାଯିବ, ତଦନ୍ତ ଯୋଉ କେତେବେଳେ ସରିବ ଏବଂ ତଦନ୍ତ ସରିବା ପରେ କେତେବେଳେ ତଦନ୍ତ ସରିଲା ପରେ ସେ ରିପୋର୍ଟ ପାଇବେ ଏବଂ ରିପୋର୍ଟରେ କ'ଣ ଆସୁଛି, କାହିଁକି ୟା ପଛରେ ଏତେ ବଡ଼ ଅଘଟଣ ବା ଏତେ ବଡ଼ ଦୁର୍ଘଟଣା ହେଲା, ଏ ତମାମ ବିଷୟକୁ ନେଇକି ମଧ୍ୟ ଆମର ଅପେକ୍ଷା ରହିବ। କିନ୍ତୁ ଆମେ ସେତେବେଳେ ଆଉ ଥରେ ଦୃଶ୍ୟ ଦେଖିବା ପାଇଁ ଚାହିଁବା। ଏବଂ ପୂଜା, ଆପଣ ଅନୁମାନ କରନ୍ତୁ ଯୋଉ ବିମାନଟି କେତେ ଦୂର ଯାଇ ଘଷି ହେଇକି ଯାଇଛି, ତାର ମଧ୍ୟ ଯୋଉ ଟେପ୍ ଆଣିକି ମପାଜୁଫା ଚାଲିଛି ଏବଂ ଯୋଉ ତମାମ ବିଷୟକୁ ନେଇକି ଯୋଉ ତାର ଯୋଉ ଛିଣ୍ଡି ପଡ଼ିଛି, କେବୁଲ ଯୋଉ ଥିଲା କେବୁଲ ମଧ୍ୟ ଛିଣ୍ଡି ପଡ଼ିଛି, ସେଠି ମଧ୍ୟ ଆପଣ ଦେଖୁଛନ୍ତି ଉଷା ପାଢ଼ୀକୁ, ଆପଣ ଦେଖୁଛନ୍ତି ଉଷା ପାଢ଼ୀଙ୍କୁ ଟିଭି ସ୍କ୍ରିନରେ, ସେ ମଧ୍ୟ ଯୋଉ ଟିମ୍ ଆସିଛନ୍ତି ସେ ଟିମ୍ଙ୍କ ସହିତ ମଧ୍ୟ ଆଲୋଚନା କରୁଛନ୍ତି ପୂଜା। ଏବଂ କୋଉଠି ନା କୋଉଠି ଯୋଉ କାରଣ କ'ଣ ରହିଛି, କାରଣ ଖୋଜା ଚାଲିଛି, କାରଣ ୟା ପଛରେ କ'ଣ ଥିଲା, କାହିଁକି ଏତେ ବଡ଼ ଅଘଟଣ ହେଲା, କାହିଁକି ଦୁର୍ଘଟଣା ହେଲା, ୟାକୁ ନେଇକି ମଧ୍ୟ ନିଶ୍ଚିତ ରୂପେ କୋଉଠି
ପବନ, ଯଦି ଆପଣ ଦେଖିବେ ଯୋଉମାନେ ବିଶେଷଜ୍ଞ ରହିଛନ୍ତି, ଏଭିଏସନ ଏକ୍ସପର୍ଟ ରହିଛନ୍ତି, ସେମାନେ କହୁଛନ୍ତି ଯେ କ୍ରାଶ ଲ୍ୟାଣ୍ଡ ଏବଂ ଇଏ ଯେଉଁଭଳି ଭାବରେ ଫୋର୍ସ ଲ୍ୟାଣ୍ଡ କରିଛି, କ୍ରାଶ ଲ୍ୟାଣ୍ଡ ସେତେବେଳେ ହୁଏ ଯେତେବେଳେ ପାଇଲଟଙ୍କର କଣ୍ଟ୍ରୋଲ ନଥାଏ, ନିୟନ୍ତ୍ରଣ ନଥାଏ ଏବଂ ବିମାନ ତା ହିସାବରେ ଆସେ ଏବଂ କ୍ରାଶ କରେ। କିନ୍ତୁ ଏଠି ଫୋର୍ସ ଲ୍ୟାଣ୍ଡ ଅର୍ଥାତ୍ ପାଇଲଟ କଣ୍ଟ୍ରୋଲରେ ଆଣି କ୍ରାଶ କରେଇଛନ୍ତି, ଯେହେତୁ ନିୟନ୍ତ୍ରଣ ଧୀରେ ଧୀରେ ହାତରୁ ଖସୁଥିଲା। ତ କଣ କୁହାଯାଇପାରେ ପ୍ରାଥମିକ ଭାବେ? ଯଦିଓ ଯେମିତି ଆପଣ କହିଲେ ଯେ ସମସ୍ତଙ୍କର ତ ଡିଜିସିଏର ତଦନ୍ତ ରିପୋର୍ଟକୁ ହିଁ ଅପେକ୍ଷା କରିବାକୁ ପଡିବ। ସିଙ୍ଗଲ ଇଞ୍ଜିନ ଥିଲା, କେବଳ ଇଞ୍ଜିନରେ ତ୍ରୁଟି ନା ପାଇଲଟ ଏରର ବି ରହିଥାଇପାରେ? ଇଏ ଉଭୟ ଦିଗକୁ ନେଇକି ତ ତଦନ୍ତ ହଉଥିବ ପବନ।
ଦେଖନ୍ତୁ ପୂଜା, ଯୋଉ କଥା ଆସୁଛି ଯେ ଯେହେତୁ ଉଷା ପାଢ଼ୀ ନିଜେ ଉପସ୍ଥିତ ରହିଛନ୍ତି, ଏକ୍ସପର୍ଟ ଟିମ୍ ମଧ୍ୟ ରହିଛନ୍ତି ଏବଂ ସମସ୍ତେ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି, ଏକ୍ସପର୍ଟ ଟିମ୍ ହିଁ କହିପାରିବେ ଯେ ଆକ୍ଚୁଆଲି ଘଟଣାଟି କ'ଣ ରହିଛି। କିନ୍ତୁ ପୂଜା, କୋଉଠି ନା କୋଉଠି ମନକୁ ପ୍ରଶ୍ନ ଆସେ, ଯୋଉ ରହିଛନ୍ତି, ଯୋଉ ପାଇଲଟ ରହିଛନ୍ତି, ଏ ପାଇଲଟ ହିଁ ଏ 6 ଜଣଙ୍କର ଜୀବନ ବଞ୍ଚେଇଛନ୍ତି। ନିଜ ଜୀବନ ବଞ୍ଚେଇବା ସହିତ ଅନ୍ୟ 5 ଜଣ ଯାତ୍ରୀ ଯୋଉ ଥିଲେ ଏବଂ କୋ ପାଇଲଟ ଥିଲେ ସମସ୍ତଙ୍କ ଜୀବନ ବଞ୍ଚେଇଛନ୍ତି। କୋଉଠି ନା କୋଉଠି ତାଙ୍କୁ ସାବାସୀ ଦେବାକୁ ପଡିବ। ସ୍ଥାନୀୟ ଅଞ୍ଚଳରେ ମଧ୍ୟ ସେଇ ଗୋଟିଏ କଥାକୁ ଆଲୋଚନା ହେଉଛି ଯେ ପାଇଲଟକୁ ଧନ୍ୟବାଦ ଦଉଛନ୍ତି ଯେ ପାଇଲଟ ଜୀବନ ବଞ୍ଚେଇଛି। ଆପଣ ଦେଖନ୍ତୁ, ଯୋଉ କଥା ମୁଁ ପୂର୍ବରୁ ଦେଖାଉଥିଲି ଯେ ଆପଣ ଯୋଉ ତାର ଯାଇଛି, 33 କେଭି ଯୋଉ ତାର ଯାଇଛି, ସେ ତାରରେ ଘଷି ହେଇଛି, ତାର ଛିଣ୍ଡିଛି, କ୍ଷେତ ମଝିରେ ପଡ଼ିଛି ଏବଂ କ୍ଷେତ ମଝିରେ ପଡ଼ିବା ପରେ ହିଁ ସେ ବିମାନଟି ଦୁର୍ଘଟଣାଗ୍ରସ୍ତ ହେଇଛି, ତାର ନୋଜାଲ ହିଟ୍ କରିଛି। ଏବଂ ଯୋଉ ସ୍ଥାନରେ ଆପଣ ଦେଖୁଛନ୍ତି ସେ ଆଗରେ ମଧ୍ୟ ଏମିତି କୌଣସି ପ୍ରକାର ଯୋଉ ବଡ଼ ହିଡ଼ ବା କୌଣସି କ୍ଷେତରେ ଯୋଉ ହିଡ଼ ଥାଏ ସେ ହିଡ଼ରେ ବାଡ଼େଇ ହେଇନାହିଁ, ନହେଲେ କୋଉଠି ନା କୋଉଠି ନିଆଁ ଲାଗିଯାଇଥାନ୍ତା। ଏ ତମାମ ବିଷୟକୁ ଦେଖୁଛନ୍ତି ଯେ ତମାମ ବିଷୟକୁ ନେଇକି ମଧ୍ୟ ଯାଞ୍ଚ ଚାଲିଛି, ତଦନ୍ତ ଚାଲିଛି।
ଏବଂ ଉଷା ପାଢ଼ୀଙ୍କ ସମେତ ଯେଉଁ ଅନ୍ୟ ଯେଉଁ ଟେକ୍ନିକାଲ ଷ୍ଟାଫ୍ ଯେଉଁ ଅଛନ୍ତି ସେମାନେ ମଧ୍ୟ ଯାଞ୍ଚ କରୁଛନ୍ତି। ଏବଂ ଯାହା ଆମେ ଆଲୋଚନା କରୁଥିଲୁ ଯେ ଆଜି ଏବଂ ଆସନ୍ତାକାଲି 2 ଦିନ ଧରି ଏ ଯେଉଁ ତଦନ୍ତ ଚାଲିବ ଏବଂ ତଦନ୍ତ ଲଗାତାର ଭାବରେ ଚାଲିବ ଏବଂ ବିଭିନ୍ନ ଦିଗକୁ ନେଇକି ଚାଲିବ।
ନିହାତି ଦୁଇଟି ଗୁରୁତ୍ୱପୂର୍ଣ୍ଣ କଥା ପବନ, ଯାହାର ଗୋଟିଏ ଚିତ୍ର ଆପଣ ଦେଖାଉଛନ୍ତି ଯେ ଚାର୍ଟର ଫ୍ଲାଇଟ୍ ଦୁର୍ଘଟଣାଗ୍ରସ୍ତ ହେବା ପରେ ଘଟଣାସ୍ଥଳରେ ଡିଜିସିଏର ଟିମ୍ ଛାନଭିନ୍ କରୁଛନ୍ତି, କେମିତି, କେଉଁ ପରିସ୍ଥିତିରେ ଏବଂ କ'ଣ ହୋଇଥାଇପାରେ ଦୁର୍ଘଟଣାର କାରଣ।
ଏବଂ ଦିଲ୍ଲୀର ଯେଉଁ ଟିମ୍ ଅଛନ୍ତି, ଦିଲ୍ଲୀର ଟିମ୍ ମଧ୍ୟ ପହଞ୍ଚିବେ।
ଏବଂ ଅନ୍ୟପଟେ ଯଦି ଦେଖିବା, ଆହତଙ୍କର ଚିକିତ୍ସା ଚାଲିଛି ଜୟପ୍ରକାଶ ହସ୍ପିଟାଲରେ। ଆହତଙ୍କର ସୁସ୍ଥତା, ସେମାନଙ୍କର ଚିକିତ୍ସା ସବୁଠୁ ଅଧିକ ଫୋକସ୍ ରହିଛି, ରାଜ୍ୟ ସରକାରଙ୍କର ପ୍ରାଥମିକତା ଦିଆଯାଉଛି। ମୁଁ ଫେରିବି ଆପଣଙ୍କ ପାଖକୁ। ତା ଭିତରେ କିଭଳି ଚିକିତ୍ସା ଚାଲିଛି ଆହତଙ୍କର? ଦୁଇ ଜଣ ତ ଏୟାରଲିଫ୍ଟ ହୋଇଛନ୍ତି, ବାକି ଯେଉଁ ଚାରି ଜଣ ରହିଲେ ସେମାନଙ୍କର ଟ୍ରିଟମେଣ୍ଟ କିଭଳି ଚାଲିଛି, ସ୍ୱାସ୍ଥ୍ୟାବସ୍ଥା କ'ଣ ଅଛି? ଡକ୍ଟର ଚନ୍ଦନ ବଂଶଲ, ମ୍ୟାନେଜିଂ ଡାଇରେକ୍ଟର ଜୟପ୍ରକାଶ ହସ୍ପିଟାଲର କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
कल राउरकेला में एक बहुत ही दुखद दुर्घटना हुई, जिसमें एक छोटा प्लेन क्रैश हुआ और उसके पैसेंजर्स को और पायलट को हमारे हॉस्पिटल में ट्रीटमेंट के लिए लाया गया। ये घटना बहुत ही दुखद है, लेकिन इसी के साथ साथ एक बहुत अच्छी बात ये हुई कि इसमें किसी का भी डेथ नहीं हुआ। 4 पैसेंजर और 2 पायलट हमारे हॉस्पिटल में एडमिट हुए। एक पैसेंजर को छोड़कर बाकी सब के हालत में बहुत सुधार है। दोनों पायलट पूरी तरह से सुरक्षित है। उनको जो भी चिकित्सा और सर्जरी की जरूरत थी वो सारी उनको मुहैया कराई गई है और उनके हालत में काफ़ी सुधार है। इसमें से 2 पेशेंट जो है वो काफ़ी रिकवर हो गए और वो फर्दर ट्रीटमेंट के लिए बॉम्बे जाना चाहते थे, उनको भी हमने हॉस्पिटल से मोबिलाइज कर दिया है और वो दोनों सुरक्षित रूप से यहाँ से जा चुके हैं। अभी हमारे हॉस्पिटल में 2 पायलट और 2 पैसेंजर हैं।
ବାହାଘର ଆଉ ମାସେ ବି ନାହିଁ, ଏଯାଏ ମୋର ଲେହେଙ୍ଗା ବି କିଣା ହେଇନି।
ଏତେ ଟେନସନ ନେନା, ଚାଲ ଶାଲିମାର, ଯୋଉଠି ବରବଧୂଙ୍କ ପାଇଁ ଏକ୍ସକ୍ଲୁସିଭ ୱେଡିଂ କଲେକ୍ସନ ରହିଛି ଆଉ ଡିଜାଇନର ଲେହେଙ୍ଗା, ସେରୱାନୀ, ଗାଉନ ବି ମିଳୁଛି ମିନିମାଲ ପ୍ରାଇସରେ। ମାନେ 50,000 ଟଙ୍କାର ଲେହେଙ୍ଗା କେବଳ 10,000 ଟଙ୍କାରେ ଏବଂ 10,000 ଟଙ୍କାର ଲେହେଙ୍ଗା ମାତ୍ର 3,000 ଟଙ୍କାରେ।
ଆସନ୍ତୁ ଶାଲିମାର, ତିନିକୋଣିଆ ବଗିଚା, କଟକ।